ଫେରିଥିଲା ଶାନ୍ତି। 2-3 ଦିନ ପାଇଁ ଲୋକେ ମାରିଥିଲେ ଖୁସିର ନିଶ୍ୱାସ। ଶୁଭୁନଥିଲା ମିସାଇଲର ଶବ୍ଦ, ଆକାଶରେ ଗର୍ଜନ କରୁନଥିଲା ଫାଇଟର ଜେଟ୍। ହେଲେ ଏବେ ସବୁ ବଦଳିଗଲା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ଇରାନ। ପରସ୍ପର ଉପରେ କରୁଛନ୍ତି ଆଟାକ୍, ଯାହା ଭାଙ୍ଗି ଦେଇଛି ଐତିହାସିକ ଯୁଦ୍ଧବିରତି ସର୍ତ୍ତ। ଫଳରେ ଆଉଥରେ କୁରୁକ୍ଷେତ୍ର ପାଲଟିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଲାଗୁଥିଲା ଯେମିତି ଯୁଦ୍ଧ ସରିଗଲା, ବିଶ୍ୱରେ ଏଥର ଶାନ୍ତି ଫେରିବ। କିନ୍ତୁ ନା, ଆମେରିକା ଦେଖାଇଛି ତାର ଅସଲ ରୂପ। ବାଜିଛି ଯୁଦ୍ଧର ବିଗୁଲ। ଆଉ ଏଥର ପରିଣାମ ହେବ ଭୟଙ୍କର। କେହି କାହାରିକୁ ଛାଡ଼ିବାକୁ ନାରାଜ। ପରସ୍ପର ଉପରେ ଧୋକା ଦେଇଥିବା ଅଭିଯୋଗ। ଯଦି ଏହି ଯୁଦ୍ଧ ନ ଥମେ, ତେବେ ପୁରା ବିଶ୍ୱରେ ପଡ଼ିବ ନେଗେଟିଭ୍ ଇଫେକ୍ଟ। କୋଟି କୋଟି ଲୋକ ଦେଖିବେ ମହାସମରର କରାଳ ରୂପ। ଛୁଞ୍ଚିଠାରୁ ଆରମ୍ଭ କରି ତେଲ ଯାଏଁ ସବୁକିଛି ମହଙ୍ଗା ହେବ। ମାତ୍ର 24 ଘଣ୍ଟା ଭିତରେ ଇରାନ ଉପରେ ଆମେରିକାର ଦ୍ୱିତୀୟ ବଡ଼ ଆକ୍ରମଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିଧାସଳଖ ନିର୍ଦ୍ଦେଶ। ଆକ୍ସନରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ, ଟାର୍ଗେଟରେ ଇରାନର ମିଲିଟାରୀ ବେସ୍। ଆମେରିକା ସେନା ଇରାନର ସାମରିକ ସର୍ଭିଲାନ୍ସ, କମ୍ୟୁନିକେସନ ସିଷ୍ଟମ ଆଉ ଏୟାର ଡିଫେନ୍ସ ସାଇଟ୍ ଉପରେ କରିଛି ଆଟାକ୍। ବୋମା ମାଡ଼ରେ ଉଡ଼ାଇ ଦେଇଛି ଅନେକ ବଙ୍କର। ତେହେରାନର ଦକ୍ଷିଣ ପ୍ରାନ୍ତରେ ଶୁଭିଛି ଭୟଙ୍କର ବିସ୍ଫୋରଣର ଶବ୍ଦ। ଆମେରିକାର ଏହି ଷ୍ଟ୍ରାଇକ୍ ପରେ ଟ୍ରମ୍ପ ଦେଇଛନ୍ତି ଖୋଲା ଚେତାବନୀ। ସେ କହିଛନ୍ତି, ଇରାନ କେବେ ସୁଧୁରିବନି। ଯୁଦ୍ଧ ପାଇଁ ବାଧ୍ୟ କରୁଛି ମୋଜତବା ସେନା। ଯଦି ଆମେରିକା ଚାହିଁବ, ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। କିନ୍ତୁ ଇରାନ ବି କିଛି କମ୍ ନୁହେଁ। ସେ ବି ଦେଇଛି ପାଲଟା ଧମକ। କହିଛି, ଆମେରିକା ଆକ୍ରମଣ କଲେ ଗଲ୍ଫ ଅଞ୍ଚଳ ପାଲଟିବ ନର୍କ। ୟୁଏସ୍ ଯବାନଙ୍କ ରକ୍ତରେ ଲାଲ ହୋଇଯିବ ସମୁଦ୍ର। ଆଉ ଏହି ଧମକ ପରେ ଇରାନ ଆରମ୍ଭ କରିଦେଇଛି ମିସାଇଲ୍ ଆଟାକ୍। ଗତ ଜୁନ୍ 19ରେ ସ୍ୱାକ୍ଷରିତ ହୋଇଥିଲା ଯୁଦ୍ଧବିରତି ଚୁକ୍ତି। ହେଲେ ଆକ୍ରମଣ ପରେ ସବୁକିଛି ବିପଦରେ। ଇରାନର ପାଲଟା ଆକ୍ରମଣ ଟ୍ରମ୍ପଙ୍କ ଛାତିରେ ଲଗାଇଛି ପ୍ରତିଶୋଧର ନିଆଁ। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ ଦେଇଛନ୍ତି ଚରମ ଚେତାବନୀ। ମାନଚିତ୍ରରୁ ଲିଭିଯିବ ଇରାନ, ଧ୍ୱଂସ ହୋଇଯିବ ଅସ୍ତିତ୍ୱ। ଏପରି କିଛି ନିଜ ଅନ୍ଦାଜରେ ଲେଖିଛନ୍ତି ୟୁଏସ୍ ପ୍ରେସିଡେଣ୍ଟ, ଯାହା ଉତ୍ତେଜନାକୁ ଅଧିକ ବଢ଼ାଇଛି। ଏବେଠୁ ଉଭୟ ପକ୍ଷ ସାବଧାନ ନହେଲେ ବିଶ୍ୱ ଦେଖିବ ଅଘୋଷିତ ଲକଡାଉନର କରାଳ ସ୍ଥିତି। Bureau report, News 7 Digital.